ମାଡ଼ିଙ୍ଗପଦର ଅଲେଖ ମହିମା ଆଶ୍ରମ ଠାରେ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ବାଲ୍ୟଲୀଳା ଆରମ୍ଭ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ମାଡ଼ିଙ୍ଗପଦର ଅଲେଖ ମହିମା ଆଶ୍ରମ ଠାରେ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ବାଲ୍ୟଲୀଳା ବ୍ରହ୍ମ ଅବଧୂତ ସଦାନନ୍ଦ ବାବା ଯଜ୍ଞକର୍ତ୍ତାଙ୍କ ନେତୃତ୍ୱରେ 10/1/2025ରୁ ଆରମ୍ଭ ହୋଇ 13/1/2025 ଦିନ ଉଦଯାପିତ ହେବ। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର ଶତାଧିକ ଶ୍ରଦ୍ଧାଳୁ, ମାନସିକଧାରୀ ଓ ଅନେକ ଧର୍ମାବଲମ୍ବୀମାନେ ଆସି 3 ଦିନ ଧରି ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ବାଲ୍ୟଲୀଳାରେ ଅଂଶଗ୍ରହଣ କରି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କାମନା ପାଇଁ ଘୃତାହୁତି ଆହୁତି କରିଥାନ୍ତି ଓ 3 ଦିନ ଧରି ଅଲେଖ ମହିମା ଧ୍ୱନି, ମହିମା ଭଜନ ପରିବେଷଣ କରି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। 3 ଦିନ ଧରି ଅନ୍ନଭୋଗର ସୁବ୍ୟବସ୍ଥା, ମନ୍ଦିର ପରିକ୍ରମା, ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏହାକୁ ଅଲେଖ ମହିମା ପରିଚାଳନା କମିଟି ମାଡ଼ିଙ୍ଗପଦର ଆୟୋଜନ କରିଥିବା ବେଳେ ଗ୍ରାମବାସୀ ତଥା ଅଞ୍ଚଳବାସୀ ସହଯୋଗ କରିଥିଲେ। ବାବା ସଦାନନ୍ଦ ଓ ମହିମା ଶ୍ରଦ୍ଧାଳୁ ଭକ୍ତଙ୍କ କହିବା ଅନୁଯାୟୀ, ସରକାରଙ୍କଠାରୁ ଅନୁଦାନ ଓ ଶ୍ରଦ୍ଧାଳୁ ଭକ୍ତଙ୍କ ରହଣି ପାଇଁ ଘର ନିର୍ମାଣ ପାଇଁ ସହଯୋଗ କଲେ ସୁବିଧା ହୋଇପାରିବ। ଆସନ୍ତୁ ଶୁଣିବା ପ୍ରତିକ୍ରିୟାରେ କ'ଣ କହୁଛନ୍ତି ମଠ ବାବା ଓ ଶ୍ରଦ୍ଧାଳୁ। କଳାହାଣ୍ଡି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବାଲ୍ୟଲୀଳା ଯେନ୍ କରୁଛନ୍, ତାର କରିବାର ତାତ୍ପର୍ଯ୍ୟଟା ଟିକେ ଆମକୁ କହିବେ କି?
ଦେଖନ୍ତୁ, ମହାତ୍ମା ଭୀମ ଭୋଇ ଲେଖିଛନ୍ତି ତାଙ୍କର ଅମରବାଣୀ, ମାନେ ସମସ୍ତେ ଜାଣିଛନ୍ତି, ପ୍ରାଣୀଙ୍କ ଆରକ୍ତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ୁଥାଉ, ଜଗତ ଉଦ୍ଧାର ହେଉ। ମାନେ ଜଗତ କଲ୍ୟାଣ ନିମନ୍ତେ ଆଜିକି ଏହି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଇଛି। ଏହି ଜଗତର ପିତା ମାତା ସମସ୍ତଙ୍କର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏହି ଯଜ୍ଞ ଦ୍ୱାରା ହିଁ ସମସ୍ତେ ବିଶ୍ୱର ଶାନ୍ତିର ବାତାବରଣ କରି, ବିଶ୍ୱର ମଙ୍ଗଳ କାମନା କରି, ରୋଗ ବ୍ୟାଧି ଦୁଃଖ ସୁଖ ସନ୍ତାପ ଏ ଯଜ୍ଞ ଦ୍ୱାରା ହିଁ ସମସ୍ତେ ଶାନ୍ତିର ବାତାବରଣ ମିଳେ। ତେଣୁକରି ଆମର ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ ଆସିଥିଲେ, ଏହି ଯଜ୍ଞକୁ ଅନୁଷ୍ଠିତ କରି ସେ ବର୍ତ୍ତମାନ ଯାଇଛନ୍ତି। ତେଣୁକରି ଆମେ ତାଙ୍କର ମହିମା ସ୍ୱାମୀଙ୍କର ଶିଷ୍ୟ ପରେ ଶିଷ୍ୟ ଆଜିକି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଭ୍ରମଣ କରି ଏହି ଯଜ୍ଞ ପରିଚାଳନା କରୁଛନ୍ତି।
ଆଉ ଗୋଟେ ଜିନିଷ ମୋର ଜାଣିବାର ଥିଲା ଯେ ଆପଣମାନେ ଅଲେଖ ମହିମା ଦୀକ୍ଷିତ ଯେଉଁ ଭକ୍ତବୃନ୍ଦ ଶ୍ରଦ୍ଧାଳୁ ଅଛନ୍ତି, ଆଉ ଏ ଏଡ଼େ ବଡ଼ ଗୋଟେ ବିଶ୍ୱ ଶାନ୍ତି ଅଲେଖ ମହିମା ବ୍ରହ୍ମଯଜ୍ଞ ଆପଣମାନେ ମାନେ ଅନୁଷ୍ଠିତ କରିଛନ୍ତି, ଏଥିରୁ ଯେଉଁ ଖର୍ଚ୍ଚାନ୍ତ ହେଉଛି, ତ ସେଟା ଆପଣମାନେ କେଉଁ ସୂତ୍ରରୁ ପାଉଛନ୍ତି ନା ତାର ଉପରେ ଟିକେ କହିବେ।
ଦେଖନ୍ତୁ, ଆମେ ସାଧୁ ସନ୍ଥ ଲୋକ, ମାନେ ଶାସ୍ତ୍ର କହେ ଦାନ ସକଳେ ପାପ ହରେ, ନାବ ଯେସନେ ସିନ୍ଧୁ ତୀରେ, ସୁପାତ୍ରେ ଯିଏ ଦିଅଇ ଦାନ, ଶାସ୍ତ୍ରିକ ତାହାର ଜୀବନ। ଆମେ ଜନଜଗତ ପିତା ମାତା ସମସ୍ତଙ୍କୁ ସାହାଯ୍ୟ ନିମନ୍ତେ କିଛି ଅନୁଦାନ ମାଗି କରି ଆମେ ଏ ଯଜ୍ଞ ଅନୁଷ୍ଠାନଟା କରିଛୁ।
ମୋ ନାଁ ହେଲା ମୁକୁନ୍ଦ ଦେବ ଭକ୍ତ, ମୋର ଘର ମଖଲା। ଆଉ ମୁଁ ଆମର ଅଲେଖ ଦୀକ୍ଷାରେ ଦୀକ୍ଷିତ ଅଛେ। ଆଉ ମୁଁ 1999 ମସିହାରେ ମୋର ଧର୍ମ ଗ୍ରହଣ କରିଥିଲି। ଆଉ ଏଇଟା ହେଲା ଆମର ଯିଏକି ଆମର ଗୁରୁ ପୀଠଟା ଆମର ମାଣିକ ମଠ। ଆଉ ସଦାନନ୍ଦ ବାବା ଏଇନେ ତାର୍ ମାନେ ପରିଚାଳନା କରୁଛନ୍। ଆରୁ ଅନେକ ଗୁଡ଼ିଏ ତାର୍ ମାନେ ସମସ୍ୟା ଦେଖି ଭକ୍ତ ଜଗତମାନଙ୍କୁ ଡାକି ଏ ଜଗତ ଉଦ୍ଧାର ହେବା ବୋଲି ଅନେକ ଲୋକ ଡାକି ମାଗୁଛନ୍ ବି, ଅନେକ ପ୍ରକାର ମାଗି ଡାକି କରି ମଧ୍ୟ ବି କାର୍ଯ୍ୟଟା 3 ଦିନ ତାର୍ ମାନେ ସମାରୋହ କରି କରି ଇନେ ପର୍ବପର୍ବାଣି ପାଲୁଛନ୍। ତଥାପି ମଧ୍ୟ ବି ଆମେ ଇନେ କହିବାକେ ଗଲେ ଏତେ ଖର୍ଚ୍ଚା ହଉଛେ, ମାତ୍ରକ ଇନେ ସର୍ଟ ପଡ଼ିଯାଉଛେ। ତ ଏଣୁ ସକାଶେ କିଛି ଆମର ଗୋଟେ କିଛି ଗୋଟେ ଫଣ୍ଡରୁ, ଗଭର୍ଣ୍ଣମେଣ୍ଟରୁ ତରଫରୁ କିଛି ଗୋଟେ ସାହାଯ୍ୟ ମିଳତା ବୋଇଲେ ଆମେ କିଛି ଗୋଟେ ଆର୍ ଉନ୍ନତି କରିପାରତୁ। ଆଉ
ସେ ବାସୁଦେବ ଜାନି, ଗାଁ ହେଉଛି ଖଲିଆପାଲି, ବ୍ଲକ ଗୋଲାମୁଣ୍ଡା। ହେଲେ ଗୁରୁ ଥିଲେ ଆମର ସନାତନ ବାବା। ତାହେଲେ 77 ବଡ଼ି ତାର ଆଗକୁ ମଧ୍ୟ ଏ ମଠ ବାଡ଼ିଟା କିଛି ଉନ୍ନତି ହେବାର ନାହିଁ।
ଆମେ ଭକ୍ତମାନେ ସମସ୍ତେ ଏ ଜାଗାକୁ ଆସିଲେ ବସବାସ କରବାର୍ ଲାଗି ଅସୁବିଧା ହେଉଛି। ତେଣୁକରି ଆମେ ସରକାରକେ ଆବେଦନ କରୁଛୁଁ ଯେ ଇନେ କିଛି ନେଲେ ବି ସରକାର କିଛି ଅନୁଦାନ କଲେ ଇନେ ସମସ୍ତଙ୍କର ଟିକେ ବସବାସ ଲାଗି ମଙ୍ଗଳ ହେତା ବୋଲିକରି ଏତ୍କି ଆମେ ଚାହୁଁଛୁଁ।